ଦେଶରେ 10 ଦିନ ମଧ୍ୟରେ ଆସିପାରେ କରୋନା ଟିକା। ସମସ୍ତ ପ୍ରକାର ଯାଞ୍ଚ, ଅନୁଧ୍ୟାନ, ପ୍ରକ୍ରିୟାକରଣ ସରିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାୟୋଟେକ୍ନୋଲୋଜି ବିଭାଗ ଡାକ୍ତର ରେଣୁ ସ୍ୱରୂପ। ସମସ୍ତ ରାଜ୍ୟରେ ଡ୍ରାଏରନ୍ ସରିଛି, ତେଣୁ କରୋନା ଟିକାକରଣ ପ୍ରକ୍ରିୟାରେ କୌଣସି ଅସୁବିଧା ହେବନି। ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡକୁ ବ୍ୟବହାର କରାଯିବ। ଦେଶରେ 10 ଦିନ ମଧ୍ୟରେ ଆସିପାରେ କରୋନା ଟିକା। ସମସ୍ତ ପ୍ରକାର ଯାଞ୍ଚ, ଅନୁଧ୍ୟାନ, ପ୍ରକ୍ରିୟାକରଣ ସରିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାୟୋଟେକ୍ନୋଲୋଜି ବିଭାଗର ଡାକ୍ତର ରେଣୁ ସ୍ୱରୂପ। ସମସ୍ତ ରାଜ୍ୟରେ ଡ୍ରାଏରନ୍ ସରିଛି, ତେଣୁ କରୋନା ଟିକାକରଣ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ। ଦେଶରେ 10 ଦିନ ମଧ୍ୟରେ ଆସିପାରେ କରୋନା ଟିକା, ଏ ବଡ଼ ଖବର ଆସି ପହଞ୍ଚୁଛି, ଯାହାକୁ ଅପେକ୍ଷା ରହିଛି। ଦେଶରେ 10 ଦିନ ମଧ୍ୟରେ କରୋନା ଟିକା ଆସିପାରେ। ସମସ୍ତ ପ୍ରକାରର ଯାଞ୍ଚ, ଅନୁଧ୍ୟାନ, ପ୍ରକ୍ରିୟାକରଣ ସରିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବାୟୋଟେକ୍ନୋଲୋଜି ବିଭାଗର ଡାକ୍ତର ରେଣୁ ସ୍ୱରୂପ। ସମସ୍ତ ରାଜ୍ୟରେ ଡ୍ରାଏ ରନ୍ ସରିଛି, ତେଣୁ କରୋନା ଟିକାକରଣ ପ୍ରକ୍ରିୟାରେ କୌଣସି ଅସୁବିଧା ହେବନି। ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡକୁ ବ୍ୟବହାର କରାଯିବ। 10 ଦିନରେ କରୋନା ଟିକାକରଣ ଆରମ୍ଭ ହୋଇପାରେ। ଡିବିଟି ଡାକ୍ତର ରେଣୁ ସ୍ୱରୂପ ଏହି ସୂଚନା ଦେଇଛନ୍ତି। ଡ୍ରାଏ ରନ୍ ସରିଥିବାରୁ କୌଣସି ଅସୁବିଧା ହେବ ନାହିଁ। ସମସ୍ତ ପ୍ରକାରର ଯାଞ୍ଚ, ଅନୁଧ୍ୟାନ, ପ୍ରକ୍ରିୟାକରଣ ସରିଛି। ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡକୁ ବ୍ୟବହାର କରାଯିବ। ଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଯାହାକୁ ଅପେକ୍ଷା ରହିଥିଲା। କରୋନା ମହାମାରୀ ସମୟରେ ଟିକାକୁ ଅପେକ୍ଷା କରାଯାଇଥିଲା ଯେ ଭ୍ୟାକ୍ସିନ୍ କେବେ ଆସିବ। ଦେଶରେ 10 ଦିନ ମଧ୍ୟରେ କରୋନା ଟିକା ଆସିପାରେ। ସମସ୍ତ ପ୍ରକାରର ଯାଞ୍ଚ, ଅନୁଧ୍ୟାନ, ପ୍ରକ୍ରିୟାକରଣ ସରିଛି ଏବଂ ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡକୁ ବ୍ୟବହାର କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ ରାଉତରାୟ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ରାଉତରାୟ, ଇଏ ଖୁସି ଖବର ନୂଆ ବର୍ଷରେ ଆସି ପହଞ୍ଚୁଛି ଯେ 10 ଦିନରେ ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଯିବ। ଆପଣ ଏହାକୁ କିଭଳି ଦେଖୁଛନ୍ତି?
10 ଦିନରେ ଯୋଉ ଟିକାକରଣ ଆରମ୍ଭ, ନିହାତି ଏଟା ଆମେ ସମସ୍ତେ ତତ୍ପର ଅଛୁ। କିନ୍ତୁ ମେନ୍ ଇସ୍ୟୁ ହେଲା ଗୋଟେ ହେଲା କି ଆମେ ତାକୁ ଆଣିକି କେମିତି ଦେବା, ତାରି ଉପରେ ସବୁ ଡିପେଣ୍ଡ କରେ। ତାକୁ ଆଣିକି ତାକୁ କୋଲ୍ଡ ଷ୍ଟୋରେଜରେ ରଖିକି କୋଉ ଭଳିଆ ଆମେ ସମସ୍ତଙ୍କୁ ଦେଇପାରିବା, ସେ ତାରି ଉପରେ ଆମର ଫ୍ୟୁଚର ଡିପେଣ୍ଡ କରେ। ଆକ୍ଚୁଆଲି ଯେତେ ଜଲ୍ଦି କରିବା ନିହାତି ସେତେ ଭଲ, କାହିଁକିନା ଟିକାକରଣ ନେଲା ପରେ 2ଟା ଡୋଜ୍ ଅଛି। 2ଟା ଡୋଜ୍ ନେଲା ପରେ ଅଲମୋଷ୍ଟ ମାସେ 2 ମାସ ପରେ ସେଟା କାମ କରିବ। ଆଉ ଯୋଉ ପ୍ରକାର କରୋନା ଉପରେ ଆମେ ବିଜୟ ପାଇଲୁଣି, ତ ଏଇ ସମୟରେ ଟିକାଟା ଆସିକି ଟିକାଟା ଠିକ ସମୟରେ ନେବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଏବଂ ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡକୁ ବ୍ୟବହାର କରାଯିବ ବୋଲି ଯାହା କୁହାଯାଇଛି, ଡକ୍ଟର ରାଉତରାୟ।
ଆଜ୍ଞା, କରେକ୍ଟ, ସେଟା କରାଯିବ। ମେନ୍ ଇସ୍ୟୁ ହେଲା କି ଆମେ କେମିତି ପେରିଫେରାଲ ଲେଭେଲରେ ଯାଇକି ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ଗାଁରେ ପହଞ୍ଚିକି ଯାହାକୁ ଦରକାର, ଯୋଉମାନେ ହାଇ ରିସ୍କ ଲୋକ, ତାଙ୍କୁ କେମିତି ଦେଇପାରିବା, ସେଇଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଏବଂ ସମସ୍ତ ରାଜ୍ୟରେ ଡ୍ରାଏ ରନ୍ ସରିଛି, ଏହା ମଧ୍ୟ କୁହାଯାଇଛି। ଏହା ସହିତ ଯେହେତୁ ସମସ୍ତ ପ୍ରକାର ଯାଞ୍ଚ, ଅନୁଧ୍ୟାନ ଏବଂ ପ୍ରକ୍ରିୟାକରଣ ସରିଛି, ଆଉ କିଛି ଅସୁବିଧା ଏଥିରେ ଆସିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ତ ଆକୁ ଆପଣ କିଭଳି ଦେଖନ୍ତି?
ଦି ପ୍ରକାର ଅଛି, ଗୋଟେ ହେଲା କି ଡ୍ରାଏ ରନ୍ ଆଉ ଗୋଟେ ହେଲା ପ୍ରାକ୍ଟିକାଲ ରନ୍। ତ ନ୍ୟାଚୁରାଲି ଆମେ ଯେତେବେଳେ ବି ଯେତେ ଲୋକ ରେସିଂ କରିବାକୁ ଯେତେବେଳେ ଯାଆନ୍ତି, ଅଲିମ୍ପିକ ଲଢନ୍ତି, ତାକୁ ତ ପ୍ରାକ୍ଟିସ ବହୁତ କରିଥାନ୍ତି। ତ କିନ୍ତୁ ସମସ୍ତେ ତ ଫାଷ୍ଟ ହୁଅନ୍ତି ନା, ସେକେଣ୍ଡ ବି ଆସନ୍ତି କିଏ, ଥାର୍ଡ ବି ଆସନ୍ତି, ଫୋର୍ଥ ବି, ଫିଫ୍ଥ ଆସନ୍ତି। ତ ଯେତେବେଳେ ଲାର୍ଜ ସ୍କେଲରେ ଆମେ ପ୍ରାକ୍ଟିସ କରିବୁ, ନିହାତି କିଛି ନା କିଛି ତାର ନେଗେଟିଭ ପଏଣ୍ଟ ଆସିବ, କିଛି ନା କିଛି ଫ୍ଲ ଆସିବ, ବଟ୍ ତାକୁ କେମିତି କଭର କରିକି ନେକ୍ସଟ ଫେଜଟା ଭଲରେ ନେବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆଉ
ଆଜ୍ଞା, ତ ଏବେ ପ୍ରାଥମିକତା ହେଉଛି, ଡକ୍ଟର ରାଉତରାୟ, ଆପଣ ଯାହା କହିଲେ ଯେ ଟିକା ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଦିଆଯିବ, ଯାହା କୁହାଯାଉଥିଲା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ଦିଆଯିବ, ତାପରେ ଅନ୍ୟମାନଙ୍କୁ ଦିଆଯିବ। ତ ଏ ଦିଗରେ ବର୍ତ୍ତମାନ ସମୟରେ ଧ୍ୟାନ ଦେବାର ବିଶେଷ ଆବଶ୍ୟକତା ରହିଛି।
ନିହାତି, ସେଥିରେ କିଛି ନାହିଁ। ତ କୋଉ ଫେଜରେ ନିହାତି ସବୁ ଲୋକଙ୍କ ଅଧିକାର ଅଛି ଭଲରେ ରହିବା, ବଞ୍ଚିକି ରହିବା, କୋଭିଡ ନ ହବା, ଏଟା ସମସ୍ତଙ୍କର ଗୋଟେ ଆମର ନିଜର ଅଧିକାର। ତ ସମସ୍ତଙ୍କୁ ପାଇବା ଉଚିତ। ତାକୁ କୋଉ ଭଳିଆ ଟ୍ରାଏଜିଂ କରିକି କାହାକୁ ଆଗେ ଦେବେ, କାହାକୁ ପରେ ଦେବେ, ସେଟା ଡିସାଇଡ କରିବେ। ଆଉ
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ରହିଥିଲେ, ଭେଷଜ ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଡକ୍ଟର ନାରାୟଣ ମିଶ୍ର ମଧ୍ୟ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଏ ଯେ ଆଶ୍ୱସ୍ତିକର ଖବର ଆସୁଛି, ଯାହାକୁ ଅପେକ୍ଷା ରହିଥିଲା, 10 ଦିନରେ କରୋନା ଟିକାକରଣ, ଏହାକୁ ଆପଣ କିଭଳି ଦେଖନ୍ତି?
ବହୁତ ଖୁସିର କଥା, ଆଉ ଏଇଟା ଠିକ ସମୟରେ ଆସୁଛି ବୋଲି ଆମେ କହିପାରିବା। ବର୍ତ୍ତମାନ ବହୁତ ଲୋକମାନେ ଏଟାକୁ ମାନେ କ୍ରିଟିସାଇଜ ବି କରୁଛନ୍ତି ଯେ ଏତେ ଜଲ୍ଦି କେମିତି ଟୀକା ଆସିବ। କିନ୍ତୁ ମୁଁ ବର୍ତ୍ତମାନ ଏଟାକୁ ସ୍ୱାଗତ କରୁଛି, କାହିଁକିନା ସାରା ପୃଥିବୀରେ ଏଇ ଟୀକାକୁ ସମସ୍ତେ ଆପ୍ରୁଭ କରିସାରିଛନ୍ତି। ଆଉ ଆମର ଯୋଉଟା ଆମେ ଦେଖିବା, ୟୁକେ ହଉ, ଆର୍ଜେଣ୍ଟିନା ହଉ, ସେମାନେ ବି ୟାକୁ ଆପଣେଇ ନେଇଛନ୍ତି। ତ ଆମ ଦେଶରେ ବି ବର୍ତ୍ତମାନ ସେଟାକୁ ଆପଣେଇଲେ, ଏମର୍ଜେନ୍ସିରେ ଏଇ ଟୀକାଟାକୁ ବ୍ୟବହାର କରିବା ପାଇଁ ଦିଆହେଲା। ଏଟା ବହୁତ ସ୍ୱାଗତ ଯୋଗ୍ୟ ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି, ଡ୍ରାଏ ରନ୍ ହେଇଛି, କିପରି କୋଲ୍ଡ ଚେନ୍ ମେଣ୍ଟେନ କରାଯିବ ଏବଂ କୋଉଠି ଗଚ୍ଛିତ କରି ରଖାଯିବ ଏବଂ କିପରି ଭାବରେ ଦିଆଯିବ, ତା ଉପରେ ବିସ୍ତୃତ ଭାବରେ ଆମର ବର୍ତ୍ତମାନ ମକ୍ ଡ୍ରିଲ୍ ସରିସାରିଛି ଏବଂ ସେଣ୍ଟରରୁ ମଧ୍ୟ ସେମାନେ ଜଣେଇଛନ୍ତି ଯେ ଆମର କୌଣସି ଅସୁବିଧା ହବନି। ବର୍ତ୍ତମାନ ଟୀକା ପ୍ରସ୍ତୁତ କରିବାରେ ବି କୌଣସି ଅସୁବିଧା ନାହିଁ। ତେଣୁ ଆମର ଯେତେ ଦୂର ସମ୍ଭବ ଯାହା ଆଜି ଡିକ୍ଲେୟାର କରିଛନ୍ତି, 10-15 ଦିନ ଭିତରେ ନିଶ୍ଚିତ ଆମର ଆରମ୍ଭ ହେଇଯିବ। ଆମେ ତ ବର୍ତ୍ତମାନ ଭାବୁଛୁ ବୋଧହୁଏ ଆସନ୍ତା 14-15 ତାରିଖ ସୁଦ୍ଧା ଆମର ଟୀକା ଦେବା ଆରମ୍ଭ ହେଇଯିବ। ଆଉ ଏହା ବହୁତ ସ୍ୱାଗତ ଯୋଗ୍ୟ ମୁଁ କହିବି। ଆଉ ଆମର କୌଣସି ଏଇ ଯୋଉ ଟୀକା ଦିଆଯିବ, ବହୁତ ଜଣଙ୍କର ଆଶଙ୍କା ରହିଛି, ମୁଁ ବି ଶୁଣୁଛି, ଯୁକ୍ତିତର୍କ ଶୁଣୁଛୁ, ଆମେମାନେ ବି ସମସ୍ତଙ୍କୁ ଶୁଣୁଛୁ ଯେ ଏଇଟା ବହୁତ ଜଲ୍ଦି କରିକି ବାହାର କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆମକୁ ଏପରି କରିଛି ଏବଂ ଏଇ ଯୋଉ ଜଲ୍ଦି ବାହାରିଛି ବୋଲି କହୁଛନ୍ତି, ୟା ପରେ ବହୁତ ପରୀକ୍ଷା ନିରୀକ୍ଷା ସରିସାରିଛି। ଇଏ ମନମୁଖୀ ଭାବରେ ଦଉନାହାନ୍ତି, ଯାହା ସାଇଣ୍ଟିଫିକ ବେସିସ୍ ଉପରେ ଡିଲ୍ କରିକି ଏଟା ଦିଆଯାଉଛି। ତେଣୁ
ଡକ୍ଟର ମିଶ୍ର, ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡକୁ ବ୍ୟବହାର କରାଯିବ ଏବଂ ଆମେ ଦେଖିଛୁ ପୂର୍ବରୁ ଯେ ପରୀକ୍ଷଣ ସମୟରେ ମଧ୍ୟ କିଛି ଟୀକା ନେଇସାରିବା ପରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ପଜିଟିଭ ବାହାରିଛି। ତ ୟାକୁ ନେଇ ଲୋକଙ୍କ ମନରେ ଆଶଙ୍କା ଆସିବାଟା ସ୍ୱାଭାବିକ। କିନ୍ତୁ ଯେହେତୁ ସମସ୍ତ ପ୍ରକାରର ଯାଞ୍ଚ ସରିଛି, ଅନୁଧ୍ୟାନ ସରିଛି, ଡ୍ରାଇରନ୍ ମଧ୍ୟ ସରିଛି, ତ ଆଉ କିଛି ଅସୁବିଧା ହେବ ନାହିଁ, ଇଏ ଆସୁରିଟି ବର୍ତ୍ତମାନ ସରକାର ଦେଉଛନ୍ତି?
ନା, ବର୍ତ୍ତମାନ କୋଭିସିଲ୍ଡ ଉପରେ ବହୁତ ସରିସାରିଛି, ବହୁତ ତାରି ଉପରେ ବହୁତ ପରୀକ୍ଷଣ ସରିସାରିଛି। ଖାଲି ଇଣ୍ଡିଆରେ ହେଇଛି, ଇଣ୍ଡିଆ ବାହାରେ ହେଇଛି, ସବୁଆଡେ ହେଇଛି ଏବଂ ସେଟା ତାର ସେଫ୍ଟି ଆଉ ଏଫିକାସି ବିଷୟରେ ଦେଖାଯାଇଛି। ଆଉ ତାପରେ ଆମର ଆଉ କୌଣସି ଏତେଟା ସନ୍ଦେହୀନ ହବା ଉଚିତ ନୁହେଁ, ଆମେ ତାହାକୁ ଗ୍ରହଣ କରିବା ଉଚିତ। ଆଉ ବର୍ତ୍ତମାନ ଆମର ଯୋଉ କୋଭାକ୍ସିନ ଆସୁଛି, ତାର ଯୋଉ ପରୀକ୍ଷା ନିରୀକ୍ଷା ତାର ଆଉ କିଛି ବାକି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ପରୀକ୍ଷା ନିରୀକ୍ଷା ହେଲାଣି, ସିଏ ବି ଜଣାପଡୁଛି ଯେ ତାର ସେଫ୍ଟି ଆଉ ଏଫିକାସି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ଯାହା କହୁଛନ୍ତି ଆପଣ କୋଭିସିଲ୍ଡ ଉପରେ ଆମେ ଆଉ ଏପରି ସନ୍ଦେହୀନ ହବା ଉଚିତ ନୁହେଁ ଏବଂ ଆମେ ଏହାକୁ ଖୁବ ଆଦର ସହିତ ଗ୍ରହଣ କରିବା ଉଚିତ।
ଆଜ୍ଞା, ତ ଯାହା କୁହାଯାଉଛି ଯେ 10 ଦିନରେ କରୋନା ଟିକାକରଣ ଆରମ୍ଭ ହୋଇପାରେ, ତାପରେ ଯାହା କୁହାଯାଉଥିଲା ଯେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଫ୍ରଣ୍ଟଲାଇନ୍ ୱାର୍କର, ତାପରେ ଯେଉଁମାନେ ବେଶୀ ହାଇ ରିସ୍କରେ ରହୁଥିବେ ସେମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ, ଏବଂ ତାପରେ ଅନ୍ୟମାନଙ୍କୁ ଦିଆଯିବ। ତ କେମିତି ଇଏ ପୁରା ପ୍ରକ୍ରିୟା ରହିବ, ଆପଣଙ୍କଠାରୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ। ବର୍ତ୍ତମାନ ଦେଖନ୍ତୁ, ସବୁଆଡେ ଏଟାକୁ ଠିକ ଭାବରେ ମାନେ କରାହେଇଛି, ପ୍ଲାନିଂ କରାହେଇଛି। ଆଉ ବର୍ତ୍ତମାନ ଯାହା ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ ୟା ଭିତରେ ଯାହା ଗ୍ୟାପ୍ ରହିବା କଥା, ତାକୁ ମଧ୍ୟ ଆମର ଡ୍ରାଏ ରନ୍ କରିକି 2 ତାରିଖ ଦିନ ଦେଖା ହେଇଗଲା ମକ୍ ଡ୍ରିଲ୍ କରିକି। କୌଣସି ସେମିତି କିଛି ଅସୁବିଧା ପହଞ୍ଚିବ ବୋଲି ଆମେ ଭାବୁନୁ। ଆଉ ବର୍ତ୍ତମାନ ଯୋଉମାନେ ଫ୍ରଣ୍ଟ ଲାଇନ ୱାର୍କର ଅଛନ୍ତି, ସେମାନଙ୍କୁ ସେମାନେ ଆଗ, ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଆଗ ଦିଆଯିବ। ଫ୍ରଣ୍ଟ ଲାଇନ ୱାର୍କର ଯୋଉମାନେ ଆମର ପୋଲିସ ହେଲେ, ଯୋଉମାନେ ସଫାଇ କର୍ମଚାରୀ ହେଲେ।
ଇଏ ନିହାତି ଭାବରେ ଆଶ୍ୱସ୍ତିକର ଖବର। ଅପେକ୍ଷା ରହିଥିଲା ଭ୍ୟାକ୍ସିନକୁ ଏବଂ 10 ଦିନରେ ଟିକାକରଣ ଆରମ୍ଭ ହୋଇଯିବ ବୋଲି ଯାହା ସୂଚନା ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଡକ୍ଟର ନାରାୟଣ ମିଶ୍ର।